ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ପିଟି 2025 ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି ଆଜିର କ୍ଲାସ୍ରେ। ପ୍ରଶ୍ନଟି ହେଉଛି ଆମର ପ୍ରଥମ, ଆମେ ସମସ୍ତେ ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ପଢ଼ୁଛେ, ସମସ୍ତେ ପଢ଼ୁଛେ ଓଡ଼ିଆ ସାହିତ୍ୟର ଇତିହାସ ବହି। ତ ସେଇ ଓଡ଼ିଆ ସାହିତ୍ୟର ଇତିହାସ ବହି ପ୍ରଥମେ କିଏ ଲେଖିଥିଲେ? ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସର ଲେଖକ କିଏ? ନିହାତି ଯେଉଁମାନେ ଆର ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ତୁମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ରହିଛି, ଯେଉଁ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଯେଉଁ ଅଭିଲେଖଟି ରହିଛି, ଏଇଟା କାହାର? ଅଭିଲେଖ, ଶିଳାଲେଖ ତୁମମାନଙ୍କ ଯେଉଁ ରହିଛି, ତା ଉପରେ ବି ତୁମମାନଙ୍କର କୋଶ୍ଚିନ୍ ଆସୁଛି। ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ପଢ଼। ଅଭିଲେଖ, ଶିଳାଲେଖ ଭିତରେ ତୁମମାନଙ୍କର କାହାର କାହାର କ'ଣ ରହିଛି, ଦ୍ୱିତୀୟ ନରସିଂହ ଦେବଙ୍କର କ'ଣ ରହିଛି, ସେ ଦ୍ୱିଭାଷିକ ଶିଳାଲେଖ ଯାହା ବି ସବୁ ରହିଛି, ଠିକ୍ ଅଛି। ଯେଉଁ କୋଶ୍ଚିନ୍ ଗୁଡ଼ିକ ପଚାରିଲେ, ତାର ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ସମସ୍ତେ ଦେବ। ଧନ୍ୟବାଦ।